ଆଜି ଗୋଟେ ମୁଁ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି ଯେ ବାସ୍ତବରେ ଯଦି ଆମେ ଆମର ଯେଉଁ ଠାକୁର ଘର ବା ଠାକୁରଙ୍କୁ ଆମେ କେଉଁ ବହୁତ ସମୟରେ ଆମେ ଦେଖିଛେ, ଆଲମାରି ଭିତରେ ଲୋକ ରଖିଦିଅନ୍ତି, ସେଲ୍ଫ ଭିତରେ ରଖିଦିଅନ୍ତି, ସିଡ଼ି ତଳେ ରଖିଦିଅନ୍ତି। ନା ବନ୍ଧୁଗଣ, ଏଭଳି ଆପଣ କରିବେ ନାହିଁ। ଠାକୁରଙ୍କୁ ସବୁବେଳେ ଐଶାନ୍ୟ କୋଣରେ ରଖିବେ। ଯଦି ଘର କଲାବେଳେ ଐଶାନ୍ୟ କୋଣ କୌଣସି କାରଣରୁ ପ୍ରୋବ୍ଲେମ୍ ହୁଏ ବା ଏମିତି ମାନେ ନାହିଁ ଯେ ଐଶାନ୍ୟ କୋଣଟା ଆପଣଙ୍କୁ ମିଳିବ, ତାହେଲେ ପୂର୍ବ ଦିଗକୁ ଲଗେଇକିରି ଯେକୌଣସି କୋଣରେ, ପୂର୍ବ ଉତ୍ତର, ଉତ୍ତର ପଟେ ହେଉ ବା ପୂର୍ବ ପଟେ ହେଉ, ଯେକୌଣସି କୋଣରେ ଆପଣ ରଖିବେ, ଯେକୌଣସି ଦିଗରେ ଆପଣ ରଖିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏମିତି ଆଲମିରା ଭିତରେ ବା ଏମିତି ଇଏ ଭିତରେ ରଖିବା ଉଚିତ ନୁହଁ। ଆଉ ବିଶେଷ କରି ଯେଉଁ ଠାକୁର ଘରଟି କରିବେ, ତାକୁ ଗୋଟେ ଧଳା ରଙ୍ଗ ଦେବେ। ଧଳା ରଙ୍ଗଟିଏ ଦେଲେ ମାନେ ଏନର୍ଜି ଡେଭଲପ୍ ହୁଏ ଆପଣଙ୍କର। ଦେଖନ୍ତୁ, ଉର୍ଜା ଡେଭଲପ୍ ହେବା ଦରକାର, ଏନର୍ଜି ଡେଭଲପ୍ ହେବା ଦରକାର, ଏନର୍ଜି ଆସିବା ଦରକାର, ତାହେଲେ ଆପଣଙ୍କୁ ଘର ଭିତରେ ବହୁତ ଭଲ ଲାଗିବ। ଆଉ ଯଦି ଏନର୍ଜି ଆସୁନି, ଯେଉଁ ଘରେ ଏନର୍ଜି ନାହିଁ, ସେ ଘରେ ପଶିଲେ ଆପଣଙ୍କର ମୁଣ୍ଡ ବିନ୍ଧା ହିଁ ପଡ଼ିବ। ତ ବନ୍ଧୁଗଣ, ଆକୁ ଟିକେ ଭଲରେ ଦେଖନ୍ତୁ ଏବଂ କରନ୍ତୁ। ଆଉ ଯଦି ଚ୍ୟାନେଲଟି ଭଲ ଲାଗିଲା, ନିଶ୍ଚିତ ଭାବରେ ମୁଁ ଆଶା ରଖିବି ଆପଣ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ନମସ୍କାର, ଧନ୍ୟବାଦ।